ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। 31ତମ ବୋଇତ ବନ୍ଦାଣ ଉତ୍ସବ ଓ ଶ୍ରୀମଦ୍ ଭଗବତ କଥା ମହୋତ୍ସବ ମହାସମାରୋହରେ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସିର୍ଲୋ ଗ୍ରାମ ପଞ୍ଚାୟତସ୍ଥିତ ବ୍ରହ୍ମପୁରଠାରେ ଅନୁଷ୍ଠିତ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ 31ତମ ବୋଇତ ବନ୍ଦାଣ ଉତ୍ସବ ଓ ଶ୍ରୀମଦ୍ ଭଗବତ କଥା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାହେଶ୍ୱରୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଯୁବ ସମାଜସେବୀ ରଘୁନାଥ ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୁତି ସାଗର ମହାରାଜ ବୋଇତ ବନ୍ଦାଣର ମହତ୍ତ୍ୱ ଓ ଉଦ୍ଦେଶ୍ୟ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗନ୍ଧର୍ବ ଚନ୍ଦ୍ର ଆଚାର୍ଯ୍ୟ, ବାବାଜୀ ମଦନମୋହନ ଦାସ, ବାବା ବିଶ୍ୱନାଥ ଦାସ ମହାରାଜ, ବିଶ୍ୱ ହିନ୍ଦୁ ପରିଷଦର ମନୋଜ ଆଚାର୍ଯ୍ୟ ମହୋଦୟ, ହିନ୍ଦୁ ଜାଗରଣ ମଞ୍ଚର ତନ୍ମୟ ଦାସ, କଟକ ସଦର ବିଜେପି ଯୁବନେତା ପ୍ରକାଶ ଚନ୍ଦ୍ର ସେଠୀ, ଚଳଚ୍ଚିତ୍ର ତାରକା ହରିହର ମହାପାତ୍ର, ମିଟୁ ମିଥୁନ, ଦିବ୍ୟ କୃପାନନ୍ଦ ମହାରାଜ, ସମିତି ସଭ୍ୟ ବିଷ୍ଣୁଚରଣ ମାଦେଳି ଯୋଗ ଦେଇଥିଲେ। ଉତ୍କଳ ବିକାଶ ପରିଷଦ କଟକ ସଦର, ସମାଜ ବିକାଶ ମିଶନ ରଘୁନାଥପୁର, ଜୟ ହନୁମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରଘୁନାଥପୁର, ଉତ୍ପାଳାକ୍ଷୀ କ୍ଲବ ବ୍ରହ୍ମପୁରର ସମସ୍ତ ସଦସ୍ୟ ବନ୍ଧୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
କରନ୍ତୁ ଏବଂ ଯେଉଁମାନେ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ବିରାଟ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଜୋରଦାର କରତାଳି ଆପଣ ମାନନ୍ତୁ। କାରଣ ଜଣିଏ ଲୋକ ଯଦି ନ ବାହାରିବ, ଆପଣମାନଙ୍କୁ ଏକତ୍ରିତ କରିବା ଆଣିକି କଷ୍ଟକର କଥା ନୁହେଁ କି? ତ ଯିଏ ଡେଙ୍ଗା ହବ ତା ମୁଣ୍ଡରେ ଠେଙ୍ଗା ହଉ ବରଂ ସେ ଠେଙ୍ଗା ଖାଉ।
ଯେତେବେଳେ ପରମ୍ପରା ଐତିହ୍ୟ ଆମ ଜନମାନସରୁ ହଜିଯାଉଛି, ଲୋକଙ୍କ ହୃଦୟ ଭିତରୁ ହଜିଯାଉଛି, ତାକୁ ଜଣେ କଳାକାର ହିସାବରେ ଉଜ୍ଜୀବିତ କରି ରଖିବାର ଗୋଟେ ଦାୟିତ୍ୱବୋଧ ମୋର ରହିବା ଦରକାର, ଗୋଟେ ସାମାଜିକ ଦାୟିତ୍ୱବୋଧ ରହିବା ଦରକାର। ଏବଂ ଆଜିକାର ଯେଉଁ ଯୁବ ସମାଜ ହୁଅନ୍ତୁ କିମ୍ବା ପିଲାମାନେ ହୁଅନ୍ତୁ, ଆମର ଐତିହ୍ୟ ପରମ୍ପରା ବିଷୟରେ ଜାଣିବା, ତାଙ୍କୁ ଅବଗତ କରାଇବା। ତେଣୁ କର୍ମକର୍ତ୍ତାମାନଙ୍କୁ ମୁଁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଛନ୍ତି ଏବଂ ମୁଁ ଗୋଟେ ମୂକସାକ୍ଷୀ ହେଇକି ଏମିତି କାର୍ଯ୍ୟକ୍ରମରେ ରହିଛି ଏବଂ ମୋତେ ଖୁସି ଲାଗୁଛି। ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ମୁଁ ଯାଇଛି, ତେଣୁ ଏ କାର୍ଯ୍ୟକ୍ରମ ଗୋଟେ ନିଆରା ଅନୁଭୂତି ବୋଲି ମୋ ପାଇଁ କହିବି। ଏବଂ କର୍ମକର୍ତ୍ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ପରମ୍ପରା ଯେଉଁ ଆରମ୍ଭ କରିଛନ୍ତି ଏବଂ ଏକୁ ଆହୁରି ଲୋକାଭିମୁଖୀ ହେଉ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁ, ଏ ଆଦର ଲାଭ କରୁ। ଏବଂ ଯେଉଁ ସଂସ୍କାର ସେମାନେ ତିଆରି କରିଛନ୍ତି, ସଂସ୍କାରଟା ଖାଲି ଆମେ ଗୋଟେ ପାଳନ କରିଦେଲେ ହେବନି ଏବଂ ୟା କେମିତି ଯୁବମାନସ ପାଖରେ ପହଞ୍ଚିବା, ପିଲାମାନଙ୍କ ପାଖରେ ପହଞ୍ଚିବା, ସେମାନେ ଆମର ସଂସ୍କୃତି ବିଷୟରେ ଜାଣିବେ।
ଏଥର ଉତ୍କଳର ଗୌରବମୟ ସଂସ୍କୃତି ଆଉ ପରମ୍ପରାକୁ, ବାର୍ତ୍ତାକୁ ବଜାୟ ରଖିବା ପାଇଁ ଏଇ ଶିଲୋ ପଞ୍ଚାୟତର ଯୁବମାନେ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତିବର୍ଷ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏକ ପାରମ୍ପରିକ କାର୍ଯ୍ୟକ୍ରମ, ଯାହାକି ଆମର ସାଧ ପୁଅମାନେ ଏଇ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଆନ୍ତି ବାଣିଜ୍ୟ କରିବାକୁ ବିଭିନ୍ନ ଦେଶକୁ ଏଇ ବୋଇତ ମାଧ୍ୟମରେ, ଯାହାକି ଏହାକୁ ମନେ ରଖିବା ପାଇଁ ଏଇ ଯୁବପିଢ଼ିମାନେ ପ୍ରତିବର୍ଷ କାର୍ଯ୍ୟକ୍ରମ ଯେହେତୁ କରୁଛନ୍ତି, ଏହା ଏକ ହିନ୍ଦୁ ଧର୍ମର, ସନାତନ ଧର୍ମର ବଜାୟ ରଖିଛନ୍ତି, ଯାହାକି ଏଇଭଳି କାର୍ଯ୍ୟକ୍ରମ, ଏଇ ନିଆରା କାର୍ଯ୍ୟକ୍ରମ ଜାରି ରହୁ ଆଉ ପ୍ରତିବର୍ଷ ମଧ୍ୟ ମୁଁ ଏଇ ସହଯୋଗ ଆଉ ସହାନୁଭୂତି ରହିବ ମଧ୍ୟ।
ମିଥୁନ, ଓଡ଼ିଶା ମିଥୁନ, 4 କୋଟି 50 ଲକ୍ଷ ଲୋକ ତମ ଯୋଗେ ଜାଣିଛନ୍ତି। ଫେର ପରିଚୟ ଦେଇ କିଛି ଲାଭ ନାହିଁ। ଏତିକି କହିବି, ଆଜି ଶିଲୋ ଆମର ବ୍ରହ୍ମପୁରରେ ଯେଉଁ ଆସିଲି ବୋଇତ ବନ୍ଦାଣ ଉତ୍ସବ, ଏଠି ପରମ୍ପରା ଐତିହ୍ୟକୁ ସଜାଗ ରଖିଛନ୍ତି ଆମ ଓଡ଼ିଆ ଭାଇମାନେ। ମୁଁ ଏତିକି ଧନ୍ୟବାଦ ଦେବି ଯେ ଏମିତି ସେ ଓଡ଼ିଆ ସଂସ୍କୃତି କଳାକୁ ବଞ୍ଚେଇକି ରଖନ୍ତୁ। କାରଣ ଏଇଟା ହେଲା ଶାରଳା ମଣ୍ଡଳ, ମା ଶାରଳାଙ୍କ ସମସ୍ତଙ୍କ କଣ୍ଠରେ ଅଛନ୍ତି। ମୁଁ କାଳିଦାସ, ଆଜି ମୁଁ ଦୁଇପଦ ଯେଉଁ କହିପାରୁଛି ମାଆକୁ ସୁମରଣା କରି। ଜଗନ୍ନାଥ ଆମର ବାପା, ଶାରଳା ମା ହେଉଛନ୍ତି ଆମ ମା। ଆଉ ପିଲାମାନଙ୍କୁ ସବୁବେଳେ ଏତିକି କହିବି, ବାବା ମାଆଙ୍କୁ ସବୁବେଳେ ନମ କରିବ। ଏବଂ ଆଜି ଏଠି ଯେଉଁ ଏଠି ମାନେ ସାଧୁ ସନ୍ଥମାନେ ଆଇଛନ୍ତି, ଏ ଉପରେ ବୋଇତ ବନ୍ଦାଣ ଏଇଟା କେଉଁଠି ନାହିଁ। ସବୁଠି ଅଛି ବୋଇତ ବନ୍ଦାଣ, ହାଇ ଫାଇରେ ଟୋପି ଫୋପି ପିନ୍ଧି ପୁରା ଦୁନିଆ ପାଲା। କିନ୍ତୁ ଏଠି ଏତିକି ଅଛି ଯେ ଐତିହ୍ୟ ପରମ୍ପରା ସହିତ ଆଧ୍ୟାତ୍ମିକ ବି ଆଧିରେ ଅଛି। କାରଣ ମୁଁ ନେକ୍ସଟ ଇୟର୍ ଆସିନଥିଲି, ତା ପୂର୍ବ ବର୍ଷ ଆସିଥିଲି। ମୁଁ ଏତିକି ଆମର ଭାଇମାନଙ୍କୁ କହିବି, ତୁ ଆଇଲୁ ତୁ ଏତିକି କହିବି ନାଇଁ, ହଁ ତୁ ଆଇବି। ଏ ଭାଇଟି ମୋତେ ଛାଡ଼ିବନି ସବୁବେଳେ ସବୁବେଳେ। ସାନ ଭାଇଟି ମୋତେ କହିବ, ମିଟୁ ଭାଇ, ତମେ ନ ଆଇଲେ ହେବନି। କାହିଁକି? ସେ ସେତିକି ଭଲ ପାଇବା ଦେଇଛି। ଆଉ ମୁଁ ଏତିକି କହିବି, ଯେତିକି ଦିନ ବଞ୍ଚିବି, ଯେବେ ବି ଡାକିବେ ମିଟୁ ମିଥୁନ ଆସି ପହଞ୍ଚିବ।
ଶ୍ରୁତିସାଗର ସରସ୍ୱତୀ, ଅଣାକାର ଆଶ୍ରମ, ଜଗତସିଂହପୁର। ଯାହା ହଉ, ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରି ତୃଣମୂଳ ସ୍ତରରୁ ଆମ ସଂସ୍କୃତିକୁ ବଜାୟ ରଖିବା, ପ୍ରଚାର ପ୍ରସାର କରିବା ଦିଗରେ ଏ ସ୍ଥାନୀୟ ବୋଇତ ବନ୍ଦାଣ କମିଟି ପ୍ରୟାସ କରିଛନ୍ତି। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ପ୍ରତ୍ୟେକ ଗାଁ ଗାଁରେ ଓଳି ତଳେ ଦେଇପିଣ୍ଡି ପର୍ଯ୍ୟନ୍ତ।
ଆମର ଏ ଉତ୍କଳୀୟ ସଂସ୍କୃତି ବଜାୟ ରହିବ, ତାହେଲେ ଉତ୍କଳ ବଞ୍ଚିବ, ଉତ୍କଳୀୟତା ବଞ୍ଚିବ। ମୋଟାମୋଟି ଭାବରେ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏଠାରେ ସମାପନ କରାଯାଇଛି। ଏଠି ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଏହା ସହିତ ସାଧୁସନ୍ଥମାନଙ୍କୁ ଡାକି ସାଧୁସନ୍ଥଙ୍କ ପରମ୍ପରା ସହିତ ଉତ୍କଳୀୟ ପରମ୍ପରାର ସମନ୍ୱୟ ପ୍ରତିଷ୍ଠା କରାଯାଇଛି। ଏହା ଏକ ଆନନ୍ଦର କଥା ଏବଂ ଏ ଦୃଷ୍ଟିକୋଣରୁ ଯେଉଁମାନେ ପ୍ରୟାସ କରନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରକୃତରେ ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କେଉଁ ଯୁଗରୁ ଅଛି? ବାଲିଦ୍ୱୀପରେ ବୋଇତ ବନ୍ଦାଣ କରାଯାଉଥିବା କାରଣରୁ, ବ୍ୟବସାୟ କରାଯାଉଥିବା କାରଣରୁ ଏକୁ ବାଲିଯାତ୍ରା ମଧ୍ୟ କୁହାଗଲା। ଖାଲି ସେତିକି ନୁହେଁ, କାର୍ତ୍ତିକ ମାସରେ ହବିଷାନ୍ନ ଖାଇବା, ଏହା ସହିତ ରାତିରୁ ଉଠି ଗାଧେଇବା ଏବଂ ତୁଳସୀ ମୂଳରେ ଜଳ ଦେବା ଆମ ଭାରତୀୟ ସଂସ୍କୃତି ଉତ୍କଳୀୟ ପରମ୍ପରାର ଆଧାର ଅଟେ। ତୁଳସୀ 24 ଘଣ୍ଟା ଅମ୍ଳଜାନ ଦିଏ। ଆଣ୍ଠୁ ମାଡ଼ିକିରି ତୁଳସୀ ଗଛ ପାଖରେ ପାଣି ଦେଇକିରି ମାଟିଏ ଯେତେବେଳେ ଓଢ଼ଣା ପକାଇ ପ୍ରଣାମ କରୁଛି, ତାର ଉର୍ଜା ତାର ନାସା ବାଟ ଦେଇ ତାର ଦେହକୁ ସୁସ୍ଥ ରଖୁଛି। ତେଣୁ ଦେଖନ୍ତୁ, ଶରୀର ବିଜ୍ଞାନ ସହିତ ଚିକିତ୍ସା ବିଜ୍ଞାନ, ସଂସ୍କୃତିର ସମ୍ପର୍କ ଅଛି। ତେଣୁ ଆମର ଏ ବୋଇତ ବନ୍ଦାଣ ସଂସ୍କୃତି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଅଟେ। ଏହି ସମୟରେ ଜଳବାୟୁ ଉତ୍ତମ ଥାଏ, ପବନ ଅଧିକ ଦେଉନଥାଏ, ପାଗ ସୁନ୍ଦର ଥିବା କାରଣରୁ ପ୍ରାଚୀନ ପରମ୍ପରାରୁ ବା ଅତୀତରୁ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଛି। ୟାକୁ ଯଦି ଆମେ ବଜାୟ ରଖିବା, ଆଜି ନୁହେଁ କାଲି ନୁହେଁ, ସମୟ ଆସିବ ଏ ଉତ୍କଳ ସାରା ଭାରତ କାହିଁକି, ଭାରତର ସୀମାରେଖା ଡେଇଁ ପୃଥିବୀରେ ଚମକ ପକାଇବ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।